Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି, ଯେଉଁଟା ଆପଣ ୟୁଜ୍ କରିପାରିବେ ଦେହରେ, ମୁହଁରେ, ହେୟାରରେ, ସବୁଆଡ଼େ ୟୁଜ୍ କରିପାରିବେ। ଆଉ ଯେଉଁଟା ଲଗେଇଲା ଫଳରେ ଆପଣଙ୍କର କୌଣସି ବି ସ୍କିନ୍ ପ୍ରୋବ୍ଲେମ୍ କେବେ ବି ହେବନି, ଆପଣଙ୍କର ହେୟାର ପ୍ରୋବ୍ଲେମ୍ କେବେ ବି ହେବନି। ଦେଖିବେ, ଆପଣଙ୍କର ସ୍କିନ୍, ହେୟାର ଦିନକୁ ଦିନ ବହୁତ ଭଲ ହେଇଯିବ। ତ ଆଜି ବନେଇକି ଦେଖେଇବି ନିମ୍ ଅଏଲ୍, ଯେଉଁଟାକି ନିମ ପତ୍ର ତେଲ, ଯେଉଁଟାକି ପ୍ରାୟ ଲୋକ ବନାନ୍ତିନି। ବହୁତ ସହଜ ବନେଇବା। ମାର୍କେଟରୁ ବି ବହୁତ ଲୋକ କିଣିକି ଆଣିକି ତାକୁ ପ୍ରିଫର୍ କରନ୍ତି ଲଗେଇବା। କିନ୍ତୁ ଆଜି ଅତି ସହଜରେ ଆପଣମାନଙ୍କୁ ବନେଇକି ଦେଖେଇବି, ଯେଉଁଟାକି ଆପଣ ଘରେ ମାତ୍ର 10 ମିନିଟ୍ରେ ବନେଇ ପାରିବେ ଆଉ ଆପଣ 6 ମାସ ଯାଏଁ ୟୁଜ୍ କରିପାରିବେ ଆକୁ ବାହାରେ ରଖିକି। ନିମ ତେଲ ଆମେ କାହିଁକି ବ୍ୟବହାର କରିବା ଆଉ କ'ଣ ଆମର ମାନେ ନିମ ତେଲ ଲଗେଇବା ଦ୍ୱାରା ହେଇଥାଏ, ମୁଁ କହିଦେଉଛି। ଆମର ସ୍କିନ୍ରେ ଯେତେକ ପ୍ରକାର ଇରିଟେସନକୁ ଦୂର କରିଥାଏ ନିମ ତେଲ। ଆମର ସ୍କିନ୍ରେ ଥିବା ପିମ୍ପଲର ସମସ୍ୟାକୁ ଦୂର କରିଥାଏ। ଯେଉଁମାନଙ୍କର ଦେଖିଥିବେ କଳା ଯେଉଁ ଦାଗ ହେଇଯାଉଛି, ଛଉ ଛଉ ଦାଗ, ପିଗମେଣ୍ଟେସନ୍ ଯେଉଁମାନଙ୍କର ହେଇଯାଉଛି, ସେମାନଙ୍କୁ ଟ୍ରିଟ୍ କରିଥାଏ ବହୁତ ବଢ଼ିଆ ଭାବରେ। ସ୍କିନ୍ରେ କୌଣସି ପ୍ରକାର ଆକ୍ନି ରିଲେଟେଡ୍ ସମସ୍ୟା ହୁଏନି। ବଡ଼ିରେ ବହୁତ ଲୋକଙ୍କର ଦେଖିଥିବେ ଆକ୍ନି ହୁଏ, ସେମାନଙ୍କର ବି ହୁଏନି। ଦେଖିଥିବେ ପିଠିରେ, ଜଙ୍ଘରେ, ବହୁତ ଜାଗାରେ ଆକ୍ନିର ସମସ୍ୟା ହେଇଯାଇଥାଏ, ସେଇଟା କେବେ ବି ହେବନି। ଏହା ଛଡ଼ା ବହୁତ ଲୋକଙ୍କର ଦେଖିଥିବେ ଚର୍ମ ଉକୁଣିର ସମସ୍ୟା ଦେଖାଯାଇଥାଏ, ସେଇଟା ମଧ୍ୟ ହେଇନଥାଏ। ଆଉ ସ୍କିନ୍ରେ ଯଦି ଅଲରେଡ଼ି ହେଇସାରିଛି ଏସବୁ ଜିନିଷ, ଆପଣ ଆକୁ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଧୀରେ ଧୀରେ ପୁରା ଠିକ୍ ହେବାକୁ ଲାଗିବ। ସ୍କିନ୍ ବହୁତ ହି କ୍ଲିଅର, ଗ୍ଲୋଇଂ ହେବ। ଏହା ଛଡ଼ା ଆପଣ ଆକୁ ମୁଣ୍ଡରେ ବି ମଧ୍ୟ ଲଗେଇ ପାରିବେ। ଯେତେବେଳେ ଆପଣ କୌଣସି ପ୍ରକାର ହେୟାର ଅଏଲ୍ ଲଗାଉଛନ୍ତି, ଆପଣ 2 ଚାମଚ ନିମ ତେଲ ମିଶେଇକି ଲଗାନ୍ତୁ। ଆଉ ଯେତେବେଳେ ନିମ ତେଲ ୟୁଜ୍ କରୁଛନ୍ତି, ଆପଣ coconut oil, almond oil, argan oil ନହେଲେ ଅଲିଭ୍ ଅଏଲ୍ ସହିତ ମିଶେଇକି ଆପଣଙ୍କ ମୁଣ୍ଡରେ ମସାଜ ଦେଇପାରିବେ, ଯାହାଫଳରେ ଆପଣଙ୍କର ରୁପିର ସମସ୍ୟା ହେବନି, ହେୟାର ଫଲ୍ର ସମସ୍ୟା ହେବନି। ଏହା ଛଡ଼ା ଆପଣଙ୍କର ଯଦି ଚୁଟି ପାଚୁଛି, ସେଇଟା ହେବନି। ମୁଣ୍ଡରେ ଯଦି ଉକୁଣିର ସମସ୍ୟା ହେଉଛି, ସେଇଟା ମଧ୍ୟ ହେଇନଥାଏ। ଚୁଟିର ସବୁର ସମସ୍ୟାକୁ ମାନେ ଦୂର କରିଥାଏ ଆଉ ଜମା ବି ହେୟାର ଲସ୍ କରିନଥାଏ। ବେଳେବେଳେ ଲୋକଙ୍କର ଦେଖିଥିବେ ଚୁଟି ବହୁତ ଡ୍ରାଇନେସ୍ ହେଇକି ଜଟ ହେଇଯାଇଥାଏ, ଛିଣ୍ଡି ଯାଇଥାଏ, ସେମିତି ବି ଜମା ବି ହେବନି। ତ ଗୋଟିଏ ତେଲ ଆପଣଙ୍କର ସ୍କିନ୍, ହେୟାର ପାଇଁ ବହୁତ ବଢ଼ିଆ ରହିବ। ଆଉ ଦେଖିଥିବେ ବହୁତ ଲୋକଙ୍କର ଏକ୍ଜିମା ସମସ୍ୟା ହୁଏ, ଯେଉଁଟାକି କିଛି ଦିନ ମେଡ଼ିସିନ ଲଗାଇଲା ପରେ ପଳାଏ, ପୁଣି ଥରେ ହୁଏ, ବହୁତ ଇରିଟେସନ୍ ହୁଏ, କୁଣ୍ଡେଇ ହୁଏ, ଯେଉଁଟାକି କୁହାଯାଏ ଯାଦୁ, ସେଇଭଳିଆ ଜିନିଷ ବି ଏଇଟା ବହୁତ ବଢ଼ିଆ ଭାବରେ ମାନେ କମେଇଦେବ। ତ ଏଇଠି ମୁଁ ବନେଇକି ଆଣିକି ରଖିଛି। ଟିକେ ହାଲକା ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ୟୁଜ୍ କରିବି। ଆଉ ଏଇଟା ଖାସ୍ କରି ମୁଁ ଶୀତ ଦିନେ ବେଶୀ ୟୁଜ୍ କରିଥାଏ। ଟର୍ମେରିକ୍ ଅଏଲ୍ ବି ୟୁଜ୍ କରେ। ତ ମୁଁ ସବୁ ପ୍ରକାର ଅଏଲ୍ ପ୍ରାୟ ବନେଇକି ରଖିଛି ଘରେ। ମୋ ପାଖରେ ଅଏଲ୍ର ଗୋଟେ ଭଣ୍ଡାର ଅଛି କହିପାରିବେ। ବିଭିନ୍ନ ପ୍ରକାର ଅଏଲ୍ ମୁଁ ଟ୍ରାଏ କରିଥାଏ ନିଜ ପାଇଁ, ନିଜ ହେୟାର ପାଇଁ, ସ୍କିନ୍ ପାଇଁ, ଆଉ ସବୁର ରେଜଲ୍ଟ ବହୁତ ବଢ଼ିଆ। ଯାହା ବି ଆପଣମାନଙ୍କ ସହିତ ମୁଁ ସେୟାର କରେ, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ତ ଏଇ ତେଲ କେମିତି ବନା ହୁଏ ଆଉ ଆକୁ କେମିତି ଆପଣ ଷ୍ଟୋର୍ କରିବେ, ସେଇଟା ମୁଁ ପୁରା ଦେଖେଇଛି ଭିଡ଼ିଓରେ। ତାହେଲେ ଚାଲନ୍ତୁ ଆଗକୁ ଦେଖିବା ଏଥିରେ କ'ଣ କେମିତି ପକେଇବା ଆଉ ବନେଇବା। ଏଇଠି ଦେଖନ୍ତୁ, ନିମ୍ବ ତେଲ ବନେଇବା ପାଇଁ ମୁଁ ଏଠି ଶୁଖିଲା ଲିମ୍ବ ପତ୍ର ନେଇଛି। ଆପଣ ଏଠି କଞ୍ଚା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କଞ୍ଚା ଆପଣ ଯଦି ନେଉଛନ୍ତି, ଆପଣ କମ୍ ଦିନ ତେଲକୁ ଷ୍ଟୋର୍ କରିପାରିବେ। କିନ୍ତୁ ଯଦି ଶୁଖିଲା ପତ୍ର ନେଉଛନ୍ତି, ଆପଣ ଏହାକୁ 6 ମାସ ଷ୍ଟୋର୍ କରିପାରିବେ, ଆପଣଙ୍କର ତେଲ ବିଲକୁଲ ଖରାପ ହେବନି। ତ ଲିମ୍ବ ପତ୍ରକୁ ଆଣିକି ମୁଁ ଧୋଇକି ଶୁଖେଇ ଦେଇଥିଲି। ଏଠି ବହୁତ ବଢ଼ିଆ ଭାବରେ ଶୁଖି ଯାଇଛି। ଆଉ ଆମକୁ ଦରକାର ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାକି ଏଠି ମୁଁ ନେଇଛି ଦେଖନ୍ତୁ। ଆଉ ଏଠି ଟିକେ ତେଲଟି ବସିଯାଇଛି, ଯେହେତୁ ଶୀତ ଦିନ ଚାଲିଛି, ତେଲ ଟିକେ ବସିକି ରହିଛି। ଆଉ ଏଥିପାଇଁ ଆପଣ ଅନ୍ୟ କୌଣସି ତେଲ ନ ୟୁଜ୍ କରିବା ଭଲ ମୁଁ କହିବି, କାରଣ ନିମପତ୍ର ସହିତ କୋକୋନଟ୍ ଅଏଲ୍ର କମ୍ବିନେସନଟା ହିଁ ବହୁତ ବଢ଼ିଆ ହେଇଥାଏ। ଆମର ସ୍କିନ୍ ପାଇଁ କୋକୋନଟ୍ ଅଏଲ୍ ବହୁତ ଭଲ ହେଇଥାଏ। ଆପଣ ନର୍ମାଲ କୋକୋନଟ୍ ଅଏଲ୍ ଜମା ବି ନେବେନି, ଯେଉଁଟା ଆମର ହେୟାରରେ ୟୁଜ୍ କରାଯାଏ। କେବଳ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ନେବେ, ଯାହାଦ୍ୱାରା କି ଆମର ନିମ ତେଲ ବହୁତ ପରଫେକ୍ଟ ବନିବ ଆଉ ଆମର ସ୍କିନ୍, ହେୟାର ଆପଣ ସବୁଆଡ଼େ ଲଗେଇ ପାରିବେ। ଯଦି ଆପଣ ନର୍ମାଲ ତେଲ ନେଇଯିବେ, ତାହେଲେ ଆପଣଙ୍କ ସ୍କିନ୍ କଳା ପଡ଼ିବାର ଚାନ୍ସ ରହିବ। ତେଣୁକରି ଆପଣ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ବା କୋଲ୍ଡ ପ୍ରେସ୍ ଅଏଲ୍ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ତେଲକୁ ଦେଇଦେଇଛି। ମୋ ପାଇଁ ଯେତିକି ଆଭେଲେବୁଲ୍ ଥିଲା ତେଲ, ପାଖାପାଖି 200 ml ପାଖାପାଖି ତେଲ ଥିଲା, ତ ମୁଁ ଏଠି ଦେଇଦେଉଛି। ଯେହେତୁ ଏଇଠି ତେଲଟି ଟିକେ ବସିଯାଇଛି, ଟିକେ ହାଲକା ମୁଁ ମେଲ୍ଟ ହେବାକୁ ଦେବି। ଏଇଠି ଦେଖନ୍ତୁ, ତେଲଟି ତରଳି ଗଲାଣି। ତ ଏଇଠି ମୁଁ ଦେଇଦେଉଛି ଲିମ୍ବ ପତ୍ରକୁ। ଆଉ ଏଇଠି ମୁଁ 2 କପ୍ ନିମ୍ବ ପତ୍ର ନେଇଥିଲି। ଆଉ ଭଲ ଭାବରେ ଲୋ ଫ୍ଲେମ୍ରେ ଆକୁ ଫୁଟେଇବା, ଜମା ବି ହାଇ ଫ୍ଲେମ୍ କରିବେନି। କଞ୍ଚା ନିଅନ୍ତୁ କିମ୍ବା ଶୁଖିଲା ନିଅନ୍ତୁ, ଲୋ ଫ୍ଲେମ୍ରେ ହିଁ ବଏଲ୍ କରିବେ, ଯାହାଫଳରେ ଆମର ତାର ଯେଉଁ ରସଟା ବହୁତ ବଢ଼ିଆ ଭାବରେ ବାହାରିଥାଏ ଲିମ୍ବ ପତ୍ରର ଆଉ ତେଲ ସହିତ ମିଶିଥାଏ। ତ ଏବେ ଆକୁ ମୁଁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି ଏମିତି। ଏଇଠି ଦେଖନ୍ତୁ, 10 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି ତେଲରେ ଆଉ ବହୁତ ବଢ଼ିଆ ଭାବରେ ତେଲ ଆମର ରେଡ଼ି ହେଇଯାଇଛି। କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଯଦି ଆପଣ କଞ୍ଚା ନିମ ପତ୍ର ନେଇଥାନ୍ତେ, ତାହେଲେ ଆପଣଙ୍କର ଗ୍ରୀନ୍ କଲର୍ ଟାଇପ୍ର ହେଇଥାନ୍ତା। ଯେହେତୁ ମୁଁ ଶୁଖିଲା ନେଇଛି, ତ ଟିକେ ୟେଲୋଇସ୍ ଟାଇପ୍ର ଆମର କଲର୍ ହେଇଛି। ଆପଣଙ୍କୁ ଏଇଠି ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଆମର ନିମ ତେଲ ଏଠି ରେଡ଼ି ହେଇଛି। ଯେହେତୁ ଏଇଟା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜରେ ଭରପୁର ଆଉ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ଆମର ନିମପତ୍ର ଆଉ ଆଣ୍ଟିବାୟୋଟିକ୍ ହେଇଥାଏ, ତେଣୁକରି ଆମର ସବୁ ଜିନିଷ ପାଇଁ ବହୁତ ବଢ଼ିଆ ଭାବରେ କାମ ଦେଇଥାଏ। ଆପଣ ଆକୁ ପ୍ରଥମେ ଥଣ୍ଡା କରିନିଅନ୍ତୁ, ତାପରେ ଗୋଟେ ବୋଲ୍କୁ ଏମିତି ଛାଣି ଦିଅନ୍ତୁ।
ତାପରେ ଯେକୌଣସି କାଚ ବୋଟଲ, ଏୟାର ଟାଇଟ୍ କାଚ ବୋଟଲରେ ଆପଣ ଷ୍ଟୋର କରିପାରିବେ 6 ମାସ ପାଇଁ। ଆକୁ ଆପଣ ମୁହଁ, ଦେହ, ମୁଣ୍ଡ ସବୁଆଡ଼େ ଲଗେଇ ପାରିବେ। ଯେଉଁମାନଙ୍କର ବେଶୀ କୁଣ୍ଡେଇ କାଣ୍ଡିର ସମସ୍ୟା ରହୁଛି, ଇଚିଂର ସମସ୍ୟା ରହୁଛି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିବ। ଆଉ ଏଇ ଯେଉଁ ପତ୍ର ଆପଣଙ୍କର ବଳିଯିବ, ଆପଣଙ୍କୁ ନ ଫୋପାଡ଼ିକି ବାଟିକି ଆପଣ ହେୟାର ମାସ୍କ ଭଳିଆ ଲଗେଇ ପାରିବେ। ମେହେନ୍ଦୀରେ ଗୋଳେଇକି ଲଗେଇ ପାରିବେ, ଦହିରେ ଗୋଳେଇକି ଲଗେଇ ପାରିବେ, ଯାହାଫଳରେ ଆପଣଙ୍କର ରୁପି, ଉକୁଣି ଏସବୁର ସମସ୍ୟା ବିଲକୁଲ ହେଇନଥାଏ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଆମର ତେଲ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆକୁ ମୁଁ ଗୋଟେ କାଚ ବୋଟଲକୁ ଷ୍ଟୋର କରିନେବି। ଆଉ ଆପଣଙ୍କୁ ଯଦି ଲାଗିବ ଯେ ତେଲଟା ବସି ଯାଉଛି ଶୀତ ଦିନେ, ତାହେଲେ ଆପଣ ଆକୁ ଟିକେ ହାଲକା ଡବଲ ବଏଲର ମେଥଡ଼ରେ ବି ଥଣ୍ଡା କରିପାରିବେ ଆଉ ଲଗେଇ ପାରିବେ। ଆଉ ଖରାଦିନେ ତ ଏଇଟା ବସେ ନାହିଁ କି ବର୍ଷା ଦିନେ ବସେ ନାହିଁ, ତ ଆପଣ ପୁରା ଅଲ୍ ସିଜିନ୍ ଆକୁ ବ୍ୟବହାର କରିପାରିବେ ହେୟାର ପାଇଁ। ଆଉ ବଡି ପାଇଁ ଆପଣ ଶୀତ ଦିନେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ନିମ ତେଲ ଏଠି ରେଡି ହେଇଗଲା। ତ ଏଇ ତେଲରେ ବହୁତ ହି ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଯୋଗୁଁ ଏଇଟା ଆମ ସ୍କିନ୍, ହେୟାର ପାଇଁ ବହୁତ ଭଲ ହେଇଥାଏ। ଦେଖିଲେ ତ, ବନେଇବା ବହୁତ ସହଜ। ଆପଣ ବି ଘରେ ବନାନ୍ତୁ। ମାର୍କେଟରୁ ଯଦି ଆପଣ ଏତିକି ତେଲ ଆଣିବେ, ଆପଣଙ୍କୁ 300-400 ଟଙ୍କା ପଡ଼ିଯିବ। କିନ୍ତୁ ଆମେ ଘରେ ଅତି କମ୍ ପଇସାରେ ଏଇଟାକୁ ବନେଇଦେଲେ, ତ ଯେଉଁଟାକି ବହୁତ ଭଲ କଥା। ତ ଆପଣ ବି ବନାନ୍ତୁ, ଆପଣଙ୍କର ସ୍କିନ୍ରେ, ହେୟାରରେ ୟୁଜ୍ କରନ୍ତୁ। ଯଦି ଆପଣ କିଛି ବି ବନେଇ ପାରୁନାହାନ୍ତି, କୌଣସି ବି ଆପଣ ତେଲ ବନେଇକି ଲଗେଇ ପାରୁନାହାନ୍ତି, ଆପଣଙ୍କ ଚୁଟିରେ ହଉ, ସ୍କିନ୍ ହଉ, ଆପଣ ସିମ୍ପଲ୍ ଏଇସବୁ ତେଲକୁ ଆପଣ ୟୁଜ୍ କରନ୍ତୁ। ଆଉ ପୂର୍ବରୁ ଦେଖିଛେ, ଟର୍ମେରିକ୍ ଅଏଲ୍ ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏସବୁ ଜିନିଷ ନା ବହୁତ ହି ନ୍ୟାଚୁରାଲ୍ ହେଇଥାଏ ଆଉ ଜମା ବି ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଓଲଟା ଆପଣଙ୍କ ସ୍କିନ୍, ହେୟାରକୁ ବହୁତ ଭଲ କରିଦେଇଥାଏ। ତ ନିହାତି ଭାବେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଲଗାନ୍ତୁ କିଛି ଦିନ, ତାର ରେଜଲ୍ଟ ସେୟାର କରନ୍ତୁ ଆସି କମେଣ୍ଟ ସେକ୍ସନରେ। ଏବେ ରିସେଣ୍ଟଲି ଜଣେ ଭଉଣୀ ବି ମୋତେ ସେୟାର କରିଥିଲେ ତାଙ୍କ ରେଜଲ୍ଟ, ଯେଉଁ ଜଟାମାନସୀ ମୁଁ ତେଲ ପକେଇଥିଲି, ଜଟାମାନସୀ ତେଲ ସେ ୟୁଜ୍ କରିଥିଲେ ଆଉ ସେ ତାର ରିଭ୍ୟୁ ଆସିକି ଦେଇଛନ୍ତି ଚ୍ୟାନେଲରେ କମେଣ୍ଟ ସେକ୍ସନରେ, ଯାହାଦ୍ୱାରା କି ବହୁତ ଲୋକ ଉପକୃତ ହେବେ। ସେ କମେଣ୍ଟ ଦେଖିବା ଫଳରେ ତାଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ସେମିତି ଆପଣ ଯଦି ୟୁଜ୍ କିଛି କରୁଛନ୍ତି, ତାର ରେଜଲ୍ଟ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଲୋକ ଉପକୃତ ହେବେ। ଆଉ ଆପଣମାନେ ମୋର ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍ ଆଉ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର ନିହାତି ଭାବେ କରିବେ। ତ ଆଜି ପାଇଁ ଏତିକି। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।